ଦୀର୍ଘ ବର୍ଷର ବର୍ଷାର ରେକର୍ଡକୁ ଭାଙ୍ଗିଛି ଗତ 24 ଘଣ୍ଟାର ବର୍ଷା। ପୁରୀରେ 87 ବର୍ଷର ରେକର୍ଡ ଭାଙ୍ଗିଛି, ଭୁବନେଶ୍ୱରରେ 63 ବର୍ଷର ରେକର୍ଡ ଭାଙ୍ଗିଛି ଏବଂ ବର୍ଷା ବିତ୍ପାତ ଜାରି ରହିଛି। ତ ଏ ସମୟରେ ପାଣିପାଗର କ'ଣ ରହୁଛି ଆକଳନ, ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ କେମିତି ରହିବ ପାଣିପାଗ ଏବଂ ଏତେ ଭାରୀ ବର୍ଷା ହେବାର କାରଣ କ'ଣ, ଏସବୁ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆଇଏମ୍ଡିର ଡିଜି ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ ଗତ 24 ଘଣ୍ଟା ଭିତରେ ଭୟଙ୍କର ବର୍ଷାକୁ ସାମ୍ନା କରିଛି ଓଡ଼ିଶା। ପୁରୀ କୁହନ୍ତୁ, ପାରାଦୀପ କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, ବର୍ଷ ବର୍ଷର ରେକର୍ଡ ଭାଙ୍ଗିଛି, ଦଶନ୍ଧି ଦଶନ୍ଧିର ରେକର୍ଡ ଭାଙ୍ଗିଛି। ତ ହଠାତ୍ ଏତେ ବଡ଼ ଅବପାତ ଜନିତ ବର୍ଷା କାହିଁକି ହେଇଛି ଏବଂ ଆଗାମୀ 24 ଘଣ୍ଟା ବା 48 ଘଣ୍ଟା ପର୍ଯ୍ୟନ୍ତ କ'ଣ ରହୁଛି ପାଣିପାଗ ବିଭାଗର ଆକଳନ ଓଡ଼ିଶା ପାଇଁ?
ଗତ 24 ଘଣ୍ଟା ମଧ୍ୟରେ ବିଶେଷତଃ ଉପକୂଳ ଓଡ଼ିଶାର କିଛି ଅଞ୍ଚଳରେ ଅତ୍ୟନ୍ତ ପ୍ରବଳ ବର୍ଷା ରେକର୍ଡ କରାଯାଇଛି ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ଅନେକ ସ୍ଥାନରେ ରେକର୍ଡ ହୋଇଛି। ସାଧାରଣତଃ ଯେତେବେଳେ ଗୋଟିଏ ଅବପାତ କିମ୍ବା ଗଭୀର ଅବପାତ ମନସୁନ ସିଜନରେ ଓଡ଼ିଶା ଉପକୂଳ ଅତିକ୍ରମ କରିଥାଏ, ଏଇଭଳି ବର୍ଷା ରେକର୍ଡ କରାଯାଇଥାଏ। ଏବଂ ବର୍ତ୍ତମାନ ସ୍ଥିତି ହେଉଛି ଏଇଆ ଯେ ଗଭୀର ଅବପାତଟି ଆଜି ସକାଳେ ଓଡ଼ିଶା ଉପକୂଳକୁ ଚାନ୍ଦବାଲି ନିକଟରେ ଅତିକ୍ରମ କରିବା ପରେ ଏହା ବର୍ତ୍ତମାନ ପାଖାପାଖି 30 କିଲୋମିଟର ଦୂରରେ ଚାନ୍ଦବାଲିର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ କେନ୍ଦ୍ରୀଭୂତ ଅଛି ଏବଂ କେନ୍ଦୁଝର ପାଖରୁ ଏହା ପ୍ରାୟତଃ 120 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଅଛି। ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତାକାଲି ସକାଳ ବେଳକୁ ନର୍ଥ ଛତିଶଗଡ଼ ଉପରେ କେନ୍ଦ୍ରୀଭୂତ ହେବ। ତେଣୁ ଏହାର ପ୍ରଭାବରେ ଆଜି ବିଶେଷତଃ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାମାନଙ୍କରେ ପ୍ରବଳ ଅତି ପ୍ରବଳ ବର୍ଷା ହେବ ଏବଂ ସମ୍ବଲପୁର, ଦେଓଗଡ଼, ବରଗଡ଼ ଏବଂ ବୌଦ୍ଧ, ଅନୁଗୁଳ ଇତ୍ୟାଦି ଜିଲ୍ଲାମାନଙ୍କରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏବଂ ଯେଉଁ ବର୍ଷା ତୀବ୍ରତା ଜାରି ରହିଥିଲା ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ତାହା କ୍ରମଶଃ କମିବାରେ ଲାଗିଛି ଏବଂ ଏହା ଆଭ୍ୟନ୍ତରୀଣ ଓଡ଼ିଶା ଆଡ଼କୁ ସିଫ୍ଟ ହେଉଛି।
ଶ୍ରୀଯୁକ୍ତ ମହାପାତ୍ର, ଆପଣ କହୁଛନ୍ତି ଯେ ନର୍ଥ ଛତିଶଗଡ଼ ଦିଗରେ ଅବପାତ ବର୍ତ୍ତମାନ ସମୟରେ ଯାଉଛି। ଯଦି ଛତିଶଗଡ଼ରେ ବର୍ଷା ହୁଏ, ଉପରମୁଣ୍ଡରେ ବର୍ଷା ହୁଏ, ତାହେଲେ ମହାନଦୀ ବେସିନ୍ ପାଇଁ ମଧ୍ୟ ଆଗାମୀ ଦିନରେ କିଛିଟା ଅସୁବିଧାଜନକ ସ୍ଥିତି ଆସିପାରେ ବା ବନ୍ୟା ଆଶଙ୍କା ମଧ୍ୟ କରାଯାଇପାରେ କି? କାରଣ ଲଗାଣ ବର୍ଷା ଯୋଗୁଁ ଲଗାତାର ଭାବରେ ଗୋଟିଏ ପଟେ ନଦୀ ଗୁଡ଼ିକ ଫୁଲୁଛି, ଏପଟେ ଉପରମୁଣ୍ଡରେ ଅଧିକ ବର୍ଷାର ଆଶଙ୍କା ରହୁଛି।
ଆଜି ଆପଣଙ୍କର ମହାନଦୀର ଲୋୟର କ୍ୟାଚମେଣ୍ଟରେ ଅଧିକ ବର୍ଷା ଜାରି ରହିବ। ଏହା ସହିତ ଯେଉଁ ଅପର କ୍ୟାଚମେଣ୍ଟ ରହିଛି, ଯାହାକି ଛତିଶଗଡ଼କୁ କଭର କରୁଛି, ସେଠି ମଧ୍ୟ ଆଜି ଏବଂ ଆସନ୍ତାକାଲି ଏଇ 2 ଦିନ ଧରି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ନିଶ୍ଚିତ ତେଣୁ ହୀରାକୁଦ ରିଜର୍ଭରକୁ ଯେଉଁ ଜଳସ୍ତର ରହିଛି ତାକୁ ବୃଦ୍ଧି କରିବାରେ ସହାୟକ ହେବ।
ଓକେ, ଆପଣ ଯେଉଁ କଥା କହୁଥିଲେ ଯେ 5ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଉଛି, କିନ୍ତୁ ଆପଣ ଗଞ୍ଜାମ ଠାରୁ ଆରମ୍ଭ କରି ଖୋର୍ଦ୍ଧା, ନୟାଗଡ଼ ପର୍ଯ୍ୟନ୍ତ ଏଇ ଦକ୍ଷିଣ ଓଡ଼ିଶା, ବିଶେଷ କରି ଉପକୂଳ ଓଡ଼ିଶାରେ ଆଉ ଭାରୀ ବର୍ଷା ନାହିଁ କି ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ, ବା ପାଗରେ ପରିବର୍ତ୍ତନ ଆସିଯିବ ଆଜି ସନ୍ଧ୍ୟା ସୁଦ୍ଧା, ଆସନ୍ତାକାଲି ସକାଳ ସୁଦ୍ଧା, ଏକଥା କୁହାଯାଇପାରେ କି?
ଆପଣଙ୍କର ଧୀରେ ଧୀରେ ଏହାର ତୀବ୍ରତା କମିବାରେ ଲାଗୁଛି ବର୍ଷାର, କିନ୍ତୁ ତଥାପି ମଧ୍ୟ ଆପଣ ଯେଉଁ ନିକଟସ୍ଥ ଜିଲ୍ଲାମାନଙ୍କର ସବୁ ରହିଛି, ସେଇମାନଙ୍କରେ ଆପଣଙ୍କର ପ୍ରବଳ ବର୍ଷାର ପୂର୍ବାନୁମାନ ରହିଛି ଆଜି ପାଇଁ। ଆସନ୍ତାକାଲି ଠାରୁ ସମ୍ପୂର୍ଣ୍ଣ ଭାବରେ ଉପକୂଳ ଓଡ଼ିଶା ଫ୍ରି ହେଇଯିବ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ମଧ୍ୟ ଅଲମୋଷ୍ଟ ଫ୍ରି ହେଇଯିବ। କେବଳ ଯେଉଁ ଛତିଶଗଡ଼କୁ ଲାଗିକି ଯେଉଁ 2 3 ଜିଲ୍ଲା ରହିଛି, ଖାଲି ସେଠାରେ ଗୋଟେ ଦୁଇଟି ଜାଗାରେ ପ୍ରବଳ ବର୍ଷା ହେଇପାରେ। ନହେଲେ ଆଜି ହେଉଛି ସବୁଠୁ ବିପଦପୂର୍ଣ୍ଣ ସମୟ, ଯେଉଁଠିକି ଆପଣ ପ୍ରବଳରୁ ଅତ୍ୟନ୍ତ ପ୍ରବଳ ବର୍ଷା ରେକର୍ଡ କରାଯାଇପାରେ।
ଶ୍ରୀଯୁକ୍ତ ମହାପାତ୍ର, ଆପଣ ଦେଖନ୍ତୁ, ଗତ କିଛି ବର୍ଷ ଭିତରେ ଆମେ ଫାଇଲିନ୍, ହୁଡ଼ହୁଡ଼, ତିତିଲି, ଫୋନି ବିଭିନ୍ନ ବାତ୍ୟାକୁ ମଧ୍ୟ ସାମ୍ନା କରିଛେ। ତ ଲଘୁଚାପକୁ ଦେଖିଛେ, ଅବପାତ, ଗଭୀର ଅବପାତ ଏସବୁକୁ ସାମ୍ନା କରିଛେ। କିନ୍ତୁ ଯେଉଁ ବର୍ଷ ବର୍ଷ ଦଶନ୍ଧି ଦଶନ୍ଧିର ରେକର୍ଡ ଭାଙ୍ଗିଲା ବର୍ଷା, 87 ବର୍ଷ ରେକର୍ଡ ଭାଙ୍ଗିଛି ପୁରୀରେ, 63 ବର୍ଷର ରେକର୍ଡ ଭାଙ୍ଗୁଛି ଭୁବନେଶ୍ୱରରେ, କେଉଁଠି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେଉଛି, କେଉଁଠି 342 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେଉଛି। ଗୋଟିଏ ଦିନରେ ସେପ୍ଟେମ୍ବରରେ ଏତେ ପରିମାଣର ବର୍ଷା ଦୀର୍ଘ ଦିନ ପରେ ହଠାତ୍ କେମିତି?
ଦେଖନ୍ତୁ, ଆପଣଙ୍କର ସାଧାରଣତଃ ସବୁଠୁ ବେଶୀ ଅବପାତ, ଗଭୀର ଅବପାତ ଅଗଷ୍ଟ ମାସରେ ହିଁ ସୃଷ୍ଟି ହୋଇଥାଏ ଏବଂ ଲଘୁଚାପ କ୍ଷେତ୍ର ମଧ୍ୟ ଅଗଷ୍ଟ ସେପ୍ଟେମ୍ବରରେ ସୃଷ୍ଟି ହୋଇଥାଏ। ତେଣୁ ଯଦି ଆପଣ କେବଳ ସେପ୍ଟେମ୍ବର କଥା ଦେଖିବେ, ଆପଣଙ୍କୁ ଲାଗୁଛି ରେକର୍ଡ ଭାଙ୍ଗିଲା, କିନ୍ତୁ ଯେଉଁ ସମୟରେ ଏଇଭଳି କୌଣସି ଏକ ଗଭୀର ଅବପାତ ଓଡ଼ିଶା ଉପକୂଳ ଅତିକ୍ରମ କରିଥାଏ, ସେତେବେଳେ 30 ସେଣ୍ଟିମିଟର ଅଧିକ ବର୍ଷା ଅନେକ ସମୟରେ ରେକର୍ଡ କରାଯାଇଛି।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ସମୁଦ୍ର ଏ ସମୟରେ କେତେ ଅଶାନ୍ତ ରହିବାର ଆଶଙ୍କା ରହୁଛି? କାରଣ କୁହାଯାଉଥିଲା ଯେ ଆଜି ମଧ୍ୟ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ସ୍ଥାନେ ସ୍ଥାନେ ପବନ ବହିପାରେ। ମତ୍ସ୍ୟଜୀବୀମାନଙ୍କ ପାଇଁ କ'ଣ ସତର୍କ ସୂଚନା ରହୁଛି? ସମୁଦ୍ରକୂଳିଆ ଅଞ୍ଚଳବାସୀଙ୍କ ପାଇଁ କ'ଣ ସତର୍କ ସୂଚନା ହେବେ?
ସମୁଦ୍ର ଏବେ ମଧ୍ୟ ଅଶାନ୍ତ ରହିଛି ଓଡ଼ିଶା ଉପକୂଳରେ, ଯେଉଁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ରହିଛି, ଏବଂ ସେଠାରେ ପବନ ମଧ୍ୟ ଆପଣ ଯେମିତି କହିଲେ 40ରୁ 50 କିଲୋମିଟର, ଗତି 60 କିଲୋମିଟର ବେଗରେ ପବନ ପ୍ରବାହିତ ହେଉଛି।